ପୂର୍ବତନ କ୍ରିକେଟିୟର ତଥା ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ତେବେ ଗୁରୁତର ହେବାରୁ ତାଙ୍କୁ ଶନିବାରଠାରୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଜୁଲାଇ 12ରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଲକ୍ଷ୍ନୌସ୍ଥିତ ସଞ୍ଜୟ ଗାନ୍ଧୀ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇପଡ଼ିବାରୁ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେଦାନ୍ତ ହସ୍ପିଟାଲରେ ଆଜି ଅପରାହ୍ନ 4:30ରେ ତାଙ୍କର ପରଲୋକ ହୋଇଛି। ସେ 1991 ଓ 1998ରେ ଉତ୍ତରପ୍ରଦେଶର ଆମରୋହରୁ ବିଜେପିର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଯୋଗୀ ସରକାରରେ ସେ ମନ୍ତ୍ରୀ ଥିଲେ। କ୍ରିକେଟ କ୍ୟାରିୟରରେ ଚେତନ ଚୌହାନ 40ଟି ଟେଷ୍ଟ ମ୍ୟାଚ୍ ଖେଳି 2084 ରନ୍ କରିଥିଲେ। 1981ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପବନ ଅଗ୍ରୱାଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ପୂର୍ବତନ କ୍ରିକେଟର, କ୍ଷମା ଚାହିଁବି, ପୂର୍ବତନ କ୍ରିକେଟିୟର ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଜାଣିବାକୁ ଚାହିଁବୁ, ଆଉ ନାହାନ୍ତି କ୍ରିକେଟିୟର ତଥା ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଚେତନ ଚୌହାନ, କ'ଣ ପ୍ରତିକ୍ରିୟା ରଖିବେ?
I think very sad news ଅଛି, ପର୍ଟିକୁଲାରଲି ଆପଣଙ୍କର ମାନେ 60s 70s ଭିତରେ ଆମର ଯୋଉ କ୍ରିକେଟ ଖେଳ ହଉଥିଲା, ସେଇ ଟାଇମରେ କୌଣସି ଗିୟର ପିନ୍ଧିକି ଖେଳ ହଉନଥିଲା। ତେଣୁ ସେଇ ଟାଇମରେ ଆମର ଡେନିସ୍ ଲିଲି ହୁଅନ୍ତୁ, ଥମ୍ସନ ହୁଅନ୍ତୁ, ଯୋଉମାନେ ବଡ ବଡ ପ୍ଲେୟାର ଫାଷ୍ଟ ବୋଲର୍ସ ଇଣ୍ଡିଆରେ, ତାଙ୍କୁ ଏମାନଙ୍କୁ ଫେସ୍ କରିକି ଏମାନେ ଇଏ ଆଉ ଗାଭାସ୍କର ଦି ଜଣ ମଧ୍ୟ ଏତେ ସକ୍ସେସଫୁଲ ପାର୍ଟନରସିପ ଆମକୁ ଇଣ୍ଡିଆନ ଟିମକୁ ଦେଇଛନ୍ତି, that is actually ବହୁତ ଅମୂଲ୍ୟ। ଆଉ ପର୍ଟିକୁଲାରଲି ସେଇ ଟାଇମରେ ଯୋଉ ଆପଣଙ୍କୁ ଇଭେନ ପିଚ୍ ର କ୍ୱାଲିଟି ବି କଣ୍ଡିସନ୍ସ ବି ଏତେ ଭଲ ନଥିଲା ସେଇ ଟାଇମରେ, ସେଇ ଗତିରେ, ସେଇ ପର୍ଟିକୁଲାର ପିରିୟଡରେ ବହୁତ ଜାଗାରେ ଏ ଦି ଜଣଙ୍କ ବହୁତ ସକ୍ସେସଫୁଲ ପାର୍ଟନର ଅଛି। I think he was very very ମାନେ safe and very good player, good opener, one of the best opener ସେଇ ଟାଇମର।
ନିଶ୍ଚିତ ରୂପେ ସେ ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ୟା ପୂର୍ବରୁ ବି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶରେ ମନ୍ତ୍ରୀ ଥିବା କମଲା ରାନୀ ବରୁଣଙ୍କର ମଧ୍ୟ କରୋନାରେ ହିଁ ମୃତ୍ୟୁ ହୋଇଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଚେତନ ଚୌହାନ ଯିଏ ଅନେକ ଥର ତାଙ୍କ ବ୍ୟାଟ୍ରେ ଶତ୍ରୁପକ୍ଷକୁ ବା ପ୍ରତିପକ୍ଷକୁ ଆମେ କହିପାରିବା, ଶତ୍ରୁପକ୍ଷ ନୁହେଁ, ପ୍ରତିପକ୍ଷକୁ ମାତ୍ ଦେଇଛନ୍ତି, ସେ କରୋନା ଠାରୁ କୋଉଠି ନା କୋଉଠି ମାତ୍ ଖାଇଗଲେ, କରୋନା ଠାରୁ ସେ ହାରିଗଲେ।
ଆଜ୍ଞା ଦେଖନ୍ତୁ, ହଁ, ଅଫକୋର୍ସ ସେଥିପାଇଁ ଏଇଟା ବହୁତ ଦୁଃଖଦ ଖବର ଅଛି। ଆମର ଏତେ ରିକଭରି ହଉଛି ଅଲ୍ ଓଭର ଇଣ୍ଡିଆରେ, ଆଉ ଏଇଭଳିଆ ଏତେ ଇମ୍ପୋର୍ଟାନ୍ସ ଲୋକ ଯଦି ଆମର ଏକ୍ସପାୟାର କରିଯାଉଛନ୍ତି, it is very sad news, but I will definitely as a player ମୁଁ କହିବି, ମୁଁ ତା ମାନେ ଏତେ ବହୁତ ବଡ ବିగ్ ଲସ୍ ଅଛି ଇଣ୍ଡିଆନ କ୍ରିକେଟରେ, ଆଉ ପର୍ଟିକୁଲାର ଯୋଉ ପିରିୟଡରେ ସେମାନେ ସକ୍ସେସଫୁଲ ହେଇଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, 40ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 2084 ରନ୍ ମଧ୍ୟ କରିଛନ୍ତି। ତାଙ୍କ କ୍ରିକେଟକୁ ଆପଣ କେମିତି ମନେ ପକାଇବାକୁ ଚାହିଁବେ? ଆଉ ସେ ନାହାନ୍ତି।
ବହୁତ। ଆଜ୍ଞା, ମୁଁ ଗୋଟେ ମ୍ୟାଚ୍ ଦେଖୁଥିଲି ତାଙ୍କର, ଦେଖୁଥିଲି ଗାଭାସ୍କର, ତାଙ୍କର ଓପନିଂ ଥିଲା ଡେନିସ୍ ଲିଲି, ଥମ୍ସନ, ବଡ ବଡ ବୋଲର ଥିଲା। ଅଷ୍ଟ୍ରେଲିଆରେ ମ୍ୟାଚ୍ ଥିଲା, he scored 97। Of course ତାଙ୍କ ପୁରା ପିରିୟଡରେ ସେମାନେ କେବେ 100 ମାରେନି, 100 ସ୍କୋର କରିନି, the highest was 97। ଆଉ ଗୋଟେ କଣ୍ଟ୍ରୋଭର୍ସି ବି ହେଇଥିଲା, ବଟ୍ ମାନେ ତାଙ୍କର ସେଠି ଯୋଉ ଅମ୍ପାୟାରିଂକୁ ନେଇକି, ଆଉ ବଟ୍ କିନ୍ତୁ ଗାଭାସ୍କରକୁ ଆଉଟ୍ ହେଲା ପରେ ବି ଗୋଟେ ଏଣ୍ଡରେ ଠିଆ ହେଲା, ଆଉ ଇଣ୍ଡିଆନ ଟିମକୁ ଗୋଟେ ଫର୍ମିଡେବଲ ଗୋଟେ ସ୍କୋର ସେ ଦେଲେ, ଯୋଉଟା କି ବହୁତ ବଡ ସ୍କୋର ଦେଲା। ସେଥିପାଇଁ ଇଣ୍ଡିଆ, ଆମ ଇଣ୍ଡିଆନ ଟିମକୁ ଅଷ୍ଟ୍ରେଲିଆ ସାଙ୍ଗରେ ଗୋଟେ ବହୁତ କମ୍ପିଟେଟିଭ ମ୍ୟାଚ୍ ହେଲା ପୁରା ସିରିଜଟା। ତ ମୁଁ କହିବି ସେଇ ପର୍ଟିକୁଲାର ସିଚୁଏସନରେ ଝଗଡା ହେଲା ପରେ ବି ଯୋଉ ଫାଷ୍ଟ ବୋଲିଂକୁ ତାକୁ without helmet, without any gear ଖେଳିଛନ୍ତି, I think ତାକୁ ସାଲ୍ୟୁଟ କରିବା କଥା। ମୁଁ ଆଟଲିଷ୍ଟ I am very, ମୁଁ ଭାବୁଛି ଏଇଟା ଗୋଟେ ଇଣ୍ଡିଆନ କ୍ରିକେଟ ବହୁତ ବଡ ଲସ୍ ହେଇଛି, ଆଉ ଏଇଭଳିଆ ପ୍ଲେୟାର ମାନଙ୍କୁ ଲୋକଙ୍କୁ ସାଲ୍ୟୁଟ କରିବା କଥା।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ନା ଚେତନ ଚୌହାନ ଅନେକ ଦିନରୁ କ୍ରିକେଟ ଛାଡ଼ି ଦେଇଥିଲେ ସାର୍, କ୍ରିକେଟ ମଇଦାନରେ ନଥିଲେ, କିନ୍ତୁ ଚେତନ ଚୌହାନଙ୍କ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କ କ୍ରିକେଟକୁ ଅନେକ ଆମେ ମନେ ପକାଉଥିଲେ। ତାଙ୍କୁ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଦେଖିଥିଲେ, ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ, ପରେ ପରେ କ୍ୟାବିନେଟ୍ ପାହ୍ୟା ପାଇଥିଲେ। ଏବେ ଚେତନ ଚୌହାନ ଯେତେବେଳେ ନାହାନ୍ତି, ତ ଆପଣ ସାର୍ ଏହା କହିବେ କି ତାଙ୍କ କ୍ରିକେଟ କ୍ୟାରିୟରରେ ସେ ଯେତିକି ଉତ୍ଥାନ ଦେଖିଛନ୍ତି, ଯେତିକି ନିଜର ଶାଣିତ ବ୍ୟାଟିଂ କରିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ କିଛି କମ୍ ନଥିଲେ ସାର୍, ତ ତାଙ୍କୁ ଆପଣ କେଉଁ ହିସାବରେ ବେଶୀ ମନେ ପକାଇବାକୁ ଚାହିଁବେ, କ୍ରିକେଟର ହିସାବରେ ନା ମନ୍ତ୍ରୀ ହିସାବରେ, ଜଣେ ରାଜନେତା ହିସାବରେ?
ମୁଁ ତ କ୍ରିକେଟର ଅଛି, କ୍ରିକେଟର ହିସାବରେ ତ ଇଏ କରିବି, ବଟ୍ ଡେଫିନେଟଲି ସେ ଗୋଟେ ଯୋଉ ସାହସର ଗୋଟେ ଇଏଟା ପ୍ରତିକ୍ରିୟା ଆମେ ଦେଖେଇଛନ୍ତି କି। ଆଉ ଇଣ୍ଡିଆନ କ୍ରିକେଟର ଗ୍ରୋଥ ଆଜିକା ନିଅନ୍ତୁନି, କ୍ରିକେଟିଂ ଗ୍ରୋଥ ଅଛି। ଗୋଟେ ପିରିୟଡ ଥିଲା, ସେ ପିରିୟଡରେ ବହୁତ ଲୋକ ଓପନିଂ କରିବାକୁ ଡରନ୍ତି, because ଆମର ଏମିତି ଗିୟର ନେଇଥିଲେ, ଦେର ବହୁତ ଆକ୍ସିଡେଣ୍ଟ ବି ହେଇଛି, ଯୋଉଟା କି ବଲ୍ ମୁଣ୍ଡରେ ମାରିକି ଲୋକମାନେ ମରିଯାଇଛନ୍ତି। ଫର ଏକ୍ସାମ୍ପଲ, ଇଣ୍ଡିଆନ ଟିମର ନାରୀ କଣ୍ଟ୍ରାକ୍ଟର ଅଛି, ମୁଁ ତା ମୁଣ୍ଡଟା ଇଏ ହେଇଗଲା, he lost his life because of fracture, ଆପଣ ବଲ୍ ବାଜିକି। ସେଇଭଳିଆ ସିଚୁଏସନ ଥିଲା। ସେଇ ସିଚୁଏସନ୍ସରେ ଆମ ଇଣ୍ଡିଆନ ଟିମକୁ ଗ୍ରୋଥ କରିକି ଆଣିକି ଗୋଟେ ଷ୍ଟେବଲ ନେଇ ଆସିବେ। ଆଜି ଆମେ ଦେଖୁଛୁ ବହୁତ ଗିୟର ଅଛି, ଗୋଟେ ଆମେ ବହୁତ ଲୋକ ଅଛନ୍ତି, ମେ ବି ତାଙ୍କୁ ମନ ଏତେ ଲୋକ ଜାଣୁନଥିବେ, କିନ୍ତୁ ଆମ ଯୋଉ ପିରିୟଡରେ ଥିଲା ୱାନ୍ସ ଅପନ୍ 60 70sରେ, ତାକୁ ଯଦି କିଏ ଦେଖିଥିବେ, ତାକୁ ନିଶ୍ଚୟ ତାକୁ ଆଜି ଯାଏ ମନେ ପକଉଥିବେ that he was a great opener and a good great human beings. ମୁଁ କିଛି
ମାନେ ଓପନର ହିସାବରେ ସେ ଯୋଉ ଯୁଗର ଆରମ୍ଭ କରିଥିଲେ, କମ ସେ କମ ସେଇ ଯୁଗରେ ସେଇ ଯୁଗର ଅବସାନ ତାଙ୍କ ସହିତ ଘଟିଛି।
ଏକ୍ଜାକ୍ଟଲି ହେଇଛି। ମୁଁ ଗୋଟେ ଜଷ୍ଟ କହିବାକୁ ଯାଉଥିଲି, ମୁଁ ତାକୁ ସେଇ ଜାଗାରେ ସେ ଟାଇମରେ ୱାନ୍ସ ଅପନ୍ ଟାଇମ ମୁଁ ଡେଲି ୟୁନିଭର୍ସିଟି ପଢିଲା ବେଳେ ମୁଁ ତାକୁ ଦେଖୁଥିଲି and he was such a human being, generous ଲୋକ ବହୁତ ବହୁତ। He was such ମାନେ ଏତେ ଜେନେରାଲ ଲୋକ, ମାନେ ଏତେ ମାନେ ଏକ୍ସିଲେଣ୍ଟ ଲୋକ ଥିଲା। ତାଙ୍କ ସାଙ୍ଗେ କଥା କଲାକୁ ଲାଗିବନି ଗୋଟେ ସେ ଆମ ଗୋଟେ ଇଣ୍ଡିଆର ଗୋଟେ one of the most successful opener ଥିଲା। So I it's a very very good human being ଥିଲେ and I think it's a very very big loss to Indian cricket.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବଡ଼ ଲସ୍, ବଡ଼ କ୍ଷତି ନା କେବଳ କ୍ରିକେଟ ଇଣ୍ଡଷ୍ଟ୍ରି ପାଇଁ, ଆମ ଦେଶ ପାଇଁ ମଧ୍ୟ। କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ ଚେତନ ଚୌହାନ, ପୂର୍ବତନ କ୍ରିକେଟର, ଆଉ ନାହାନ୍ତି, କରୋନାରେ ତାଙ୍କର ଦେହାନ୍ତ ହୋଇଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଉ ନାହାନ୍ତି ପୂର୍ବତନ କ୍ରିକେଟର ତଥା ଏବେକାର ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନ, କେମିତି ତାଙ୍କୁ ମନେ ପକାଇବାକୁ ଚାହିଁବେ?
ଦେଖନ୍ତୁ, ଚେତନ ଚୌହାନ ସେଇ କ୍ରିକେଟର ଯିଏକି ଯେତେବେଳେ ଭାରତୀୟ କ୍ରୀଡ଼ା ଜଗତରେ ତାଙ୍କର ଅଭ୍ୟୁତ୍ଥାନ ଆସିଥିଲା, ସେତେବେଳେ ଆମେ କହିପାରିବା ଭାରତୀୟ କ୍ରିକେଟରେ ଗୋଟେ ଟର୍ନ ଆରାଉଣ୍ଡ ଆସିଥିଲା। ତାଙ୍କ ପାଖରୁ ଗୋଟେ ବିଜୟର ଧାରା ଗୋଟେ ଆରମ୍ଭ ହେଇଥିଲା। ସିଏ ଯେତେବେଳେ ଓପନିଂ କରିବା ପାଇଁ ଆସୁଥିଲେ, ତାଙ୍କ ଭିତରେ ଯୋଉ କନଫିଡେନ୍ସ ଥିଲା ଏବଂ ଆତ୍ମପ୍ରତ୍ୟୟ ଥିଲା, ତାହା ତାଙ୍କର ପ୍ରଦର୍ଶନ ମଧ୍ୟ ପ୍ରଦର୍ଶିତ ହଉଥିଲା। ଏବଂ ସେଇ ସମୟରୁ ଆମେ ଦେଖୁଛେ ଯୋଉ ଜେନେରେସନ ଆସିଥିଲେ, କ୍ରିକେଟର୍ସ ମାନେ ଆସିଥିଲେ, ସେମାନେ ଭାରତକୁ ମାନେ ଗୋଟେ ବିଜୟର ଧାରାକୁ ଆଣିଥିଲେ। ଆଜି ଯେତେବେଳେ ତାଙ୍କର ଦେହାନ୍ତ ହେଇଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଭାରତର କ୍ରୀଡ଼ା ଜଗତ ଲାଗି ଏଇଟା ଗୋଟେ ଅପୂରଣୀୟ କ୍ଷତି। ଏବଂ ବିଶେଷ କରି ସେ ଯୋଉ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କର ଗୋଟେ ଦାରୁଣ ଯୋଉ ମୃତ୍ୟୁ ହେଇଛି, ଏଇଟା ସମସ୍ତଙ୍କୁ ମର୍ମାହତ କରୁଛି। ଆଉ ପୂର୍ବରୁ ଆଉ ଜଣେ ମନ୍ତ୍ରୀଙ୍କର ମଧ୍ୟ ଉତ୍ତରପ୍ରଦେଶରେ ଦେହାନ୍ତ ହେଇଥିଲା। ମୋଟାମୋଟି ଭାବେ କହିବା ଯେ ଏହା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଚେତନ ଚୌହାନଙ୍କ ଯୋଉ ଜାଗାକୁ ଅନ୍ୟ କେହି ଲୋକ ନେଇପାରିବେ ନାହିଁ। ତାଙ୍କର ପ୍ରଦର୍ଶନ ସବୁବେଳେ ଆମେ କହିପାରିବା ଭାରତୀୟ କ୍ରୀଡ଼ା ଇତିହାସରେ, ବିଶେଷ କରି କ୍ରିକେଟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି। ଆଉ ସେ ଧରଣର କ୍ରିକେଟର ଆମେ କହିପାରିବା ଯୋଉ ତାଙ୍କର ଖାଲି ସେ କ୍ରିକେଟର ନଥିଲେ, ତାଙ୍କର ବ୍ୟକ୍ତିତ୍ୱକୁ ଯଦି ଦେଖିବେ, ସେ ଗୋଟେ କମ୍ପୋଜଡ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଗୋଟେ ଆମେ କହିପାରିବା ସ୍ୱୟଂ ସମ୍ପୂର୍ଣ୍ଣ, ଗୋଟେ ଯେମିତି ଭାରତୀୟ ଗୋଟେ ସୁପୁରୁଷର ଯୋଉ ଗୁଣ ରହିବା, ସମସ୍ତ ପ୍ରକାର ଗୁଣ ତାଙ୍କ ପାଖରେ ଭରିକି ରହିଥିଲା। ତାଙ୍କର ବ୍ୟକ୍ତିଗତ ଆଚାର ବ୍ୟବହାର, ରାଜନୈତିକ ଚାଲିଚଳନ ବ୍ୟବହାର ସବୁ କିଛି ମାର୍ଜିତ ଥିଲା। ସେଭଳି ଜଣେ ନିଶ୍ଚିତ ଆମେ ବ୍ୟକ୍ତିତ୍ୱକୁ ଯେତେବେଳେ ଆଜି ହରଉଛେ, ଏଇଟା ଭାରତ ରାଜନୀତି ପାଇଁ ଗୋଟେ ବଡ କ୍ଷତି, କ୍ରୀଡ଼ା ଜଗତ ପାଇଁ କ୍ଷତି ଏବଂ ସାମଗ୍ରିକ ଭାବରେ ଗୋଟେ ଆମେ କହିପାରିବା
ଅନେକ ଆମକୁ ଜିତିକି ସେ ଦେଇଛନ୍ତି। ଆପଣ ଯାହା କହିଲେ ଯେ ବିଜୟର ଏକ ନୂଆ ସ୍ୱାଦ ଚାଖିଥିଲା ତାଙ୍କ ବେଳେ ଭାରତ ଟିମ୍, ଆଜି ସେ ପରାଜୟ ହୋଇଗଲେ କରୋନା ପାଖରେ ଏବଂ ଜୀବନ ଯୁଦ୍ଧରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ କ୍ରିକେଟର ଏବଂ ଏବେକାର ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନଙ୍କର ଦେହାନ୍ତ ହୋଇଛି। କରୋନାରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ କରୋନାରେ ହିଁ ଆକ୍ରାନ୍ତ ହୋଇ ସେ ଜୀବନ ଯୁଦ୍ଧରେ ହାରିଗଲେ, ତାଙ୍କର ଦେହାନ୍ତ ହୋଇଛି। ତେବେ ଗୁରୁତର ହେବାରୁ ଶନିବାରଠାରୁ ହିଁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା ଏବଂ ଆଜି ଦିନ 4:30ରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା।